ପିଲାଙ୍କର ଟିକାଦାନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପର୍ଯ୍ୟାପ୍ତ ପରିମାଣର ଟିକା ସବୁ ଜିଲ୍ଲାରେ ପହଞ୍ଚି ସାରିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେବଳ 15ରୁ 18 ବର୍ଷର ପିଲାଙ୍କ ପାଇଁ 939ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ହୋଇଥିବା ଟିକାକରଣ କେନ୍ଦ୍ରରେ ଦିନସାରା ପିଲାଙ୍କୁ ଟିକା ଦିଆଯିବ। ସେପରି ଅନ୍ୟ ଟିକାକରଣ କେନ୍ଦ୍ରରେ ପୂର୍ବାହ୍ନରେ ପିଲାଙ୍କୁ ଟିକା ଦେବା ପରେ ଅପରାହ୍ନରେ ଅନ୍ୟମାନେ ଟିକା ନେବେ। ରାଜ୍ୟ ସରକାରଙ୍କ ପାଖରେ ଏବେ 15 ଲକ୍ଷ କୋଭାକ୍ସିନ୍ ଟିକା ରହିଥିବା ବେଳେ ଯେଉଁ ପିଲାମାନେ ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ କରିଛନ୍ତି, ସେମାନେ କାଲି ଟିକା ନେଇପାରିବେ ଏବଂ ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ରରେ ଅଫଲାଇନ୍ ରେଜିଷ୍ଟ୍ରେସନ କରି ଟିକା ନେଇପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କାଲିଠୁ କିଶୋରଙ୍କୁ ଟିକାକରଣ। ଏବେ 15 ଲକ୍ଷ କୋଭାକ୍ସିନ୍ ଟିକା ବର୍ତ୍ତମାନ ସମୟରେ ମହଜୁଦ ରହୁଛି ଏବଂ ମାସକ ଭିତରେ କିଶୋରଙ୍କୁ ପ୍ରଥମ ଡୋଜ୍ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। କାଲିଠୁ ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି।
କାଲି ତ ଦିଆଯିବ 15ରୁ 18 ବର୍ଷ ପିଲାମାନଙ୍କୁ। ଆଉ ସେମାନଙ୍କର ତ ଅନଲାଇନ ଅଲରେଡି 1 ତାରିଖରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଗଲାଣି, ପିଲାମାନେ କଲେଣି। ତାଙ୍କୁ ଟୀକା ଦିଆଯିବ, ଅନଲାଇନ ଦିଆଯିବ ଯୋଉମାନେ କରିଥିବେ ରେଜିଷ୍ଟ୍ରେସନ, ଯୋଉମାନେ କରିନଥିବେ ଅନସାଇଟ ରେଜିଷ୍ଟ୍ରେସନ କରିକି ଦିଆଯିବ ତାଙ୍କୁ। ଆଉ ଭ୍ୟାକ୍ସିନ ତ ସବୁ ଜିଲ୍ଲାକୁ ପଠେଇ ଦିଆଯାଇଛି, ସବୁ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ହେଇସାରିଛି ନିର୍ଦ୍ଦିଷ୍ଟ। ଆଉ କାଲି ଆରମ୍ଭ ହବ ସବୁ। ହଁ, ସ୍ପେସିଫିକ ତାଙ୍କ ପାଇଁ କରାହେଇଛି କେବଳ 15ରୁ 18 ବର୍ଷ ପିଲାଙ୍କ ପାଇଁ 939, ଯୋଉଟାକ ଏକ୍ସକ୍ଲୁସିଭ କରାହେଇଛି। ସେଥିରେ ଦିନ ଭରି ଦେବେ, ପୁରା ଦେବେ, ପିଲା ଆସିକି ନେଲା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଦେବେ।